ହାଇ ଫ୍ରେଣ୍ଡସ୍, ଜୟ ମାତା ରାନୀ। କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସରେ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିଟା ବହୁତ ବଢ଼ିଆ ସୁନ୍ଦର। ସକାଳ 5ରୁ ରାତି 11 କାମ ପୁରା ପ୍ୟାକେଜ୍, ତା ମଧ୍ୟରେ ଭିଡ଼ିଓ ଚାଲିଛି। ତ ଚାଲନ୍ତୁ, ବାକି ତ ସବୁ କାମ ସରିଲାଣି, ଭାତ ହେଇଗଲାଣି। ଏବେ କ'ଣ ମୁଁ ବନେଇବି? ଆଜି ଗୋଟେ ନୂଆ ନୂଆ ଜିନିଷ, ନୂଆ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନଙ୍କ ପାଇଁ ନୂଆ ନୁହେଁ, ବଟ୍ ନୂଆ ଲାଗିବ। ନେବା ଆଉ କ'ଣ ସବୁ ଚାଲିଛି, ଚାଲ ଦେଖିବା। ଚାଲନ୍ତୁ, ଡାଲି ବସିଗଲାଣି। ଏବେ ଡାଲି ବସିଛି।
ତ ବୋଉ ଏଠି କଖାରୁ ଡଙ୍କ ଛଡ଼ ବନଉଛନ୍ତି ରାଇତା ହେବା ପାଇଁ, ଆଉ ସେଥିଲାଗି ମୋତେ ଆସେନା, ବୋଉ ବନଉଛନ୍ତି। ତ ଏଇଟା ଆପଣମାନେ କ'ଣ କୁହନ୍ତି ମୁଁ ଜାଣିନି, କିନ୍ତୁ ଆମେ ଏଠି ଛଚିନ୍ଦ୍ରା କୁହନ୍ତି।
ଯିବା ପାଇଁ ଟିକେ 5 ମିନିଟ୍ ଖଣ୍ଡେ ହେବ, ଆମେ ତାକୁ ପାଣିରେ ଟିକେ ବଏଲ୍ କରିଦେବା। ତ ତାପରେ ତ ଦେଖନ୍ତୁ, ବେଶୀ ସମୟ ନୁହଁ, ମାନେ 5 ମିନିଟ୍ ବଏଲ୍ କରିବା। ଟିକେ ଲୁଣ ପକାଇଦେବା, ଭାଜିବା ନା, ତ ବେଶୀ ନରମ ହେଲେ ଭଲ ଲାଗିବନି। ଯିବା ପାଇଁକି ଟିକେ ବଏଲ୍ କରିଦେବା। ତାପରେ ତା ପାଇଁ ମସଲା ଦେଖନ୍ତୁ, ଏଠି ଆମ ଅଦା, ରସୁଣ, ପିଆଜ ସବୁ ବଟା ହେଇଛି। ତ ଲଙ୍କା ବହୁତ ସବୁ ବାଟି ଦେଇଛନ୍ତି। ତ ଗୁଣ୍ଡ ପକାଇବା କିଛି ପଡ଼ିବନି, ଯଦି ହେବ ତ ଗରମ ମସଲା ଆଡ଼୍ କରିଦେବ। ତ ମୋର ମସଲା ରେଡ଼ି ହେଇଛି। ତ କେବଳ ଇଏ ବଏଲ୍ ହେଇସାରିଲା ପରେ ଆକୁ ଆମେ ଭାଜିବା, ଆଉ ଟେଷ୍ଟ ବହୁତ ହି ବଢ଼ିଆ। ତ ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆଉ ଏବେ ତ ମାନେ ପରିବା ରେଟ୍ ଏତେ ଯେ ବାପା କାଲି ଯଦି ଆକୁ ଆଣିଲେ, ବୋଉ କହିଲେ, ଏଗୁଡ଼ା କ'ଣ ନେଇକି ଆସିଛ? ମୁଁ କହିଲି, ନା ନା ନା, ଏତେ ବଢ଼ିଆ ଲାଗେ, ତ ମୋତେ ବି ଭଲ ଲାଗେ ଆକୁ ଖାଇବା ପାଇଁ। ତ ଏବେ ମୁଁ ଆକୁ ଗରମ ପାଣିରେ ଟିକେ ଅଂଶ ଭାଜିଲି। ତ ଛଚିନ୍ଦ୍ରାକୁ ଏମିତି ଥିଲା। ଏପଟେ ସଦା ମାମା ପାଇଁ ଭଜା ବସିଛି। ତ ସଦା ମାମା ଆସିଗଲେ, ମୁଁ ତାଙ୍କୁ ଟିକେ ଗାଧୋଇ ପାଧୋଇ ଦେଇ ଆସେ। ତାପରେ ମସଲା ବି ଏଠି ରେଡ଼ି ହେଇଯାଇଛି। ତ ସୋରିଷ ବାଟଣ କଲେ ଭଲ ଲାଗିବ, ବଟ୍ ଅଦା ରସୁଣ ବାଟିକି କଲେ ବହୁତ ବଢ଼ିଆ ଲାଗିବ। ତ ଇଏ ଏବେ ଟିକେ ଗରମ ହେଇଯାଉ, ତାକୁ ଆମେ ଛାଣିଦେବା। ତାପରେ ମୁଁ ବାକି କାମ ସରି ଆସିଲା ପରେ ତାକୁ କେମିତି ବନଉଛି ଆପଣମାନଙ୍କ ସହିତ ସେୟାର କରୁଛି। ତ ଜମାରୁ ଭିଡ଼ିଓ ବନ୍ଦ କରିବେନି, ଭିଡ଼ିଓ କଣ୍ଟିନ୍ୟୁ କରିଥିବେ, ନହେଲେ ଆପଣମାନେ ଜାଣିପାରିବେନି ମୁଁ କେମିତି ବନଉଛି। ଇଏ ଫୁଟିଗଲା, ତ ଏବେ ଆମେ ତାକୁ ବନ୍ଦ କରିଦେବା। ବନ୍ଦ କରି ୟାକୁ ଗୋଟେ ଛାଣିଦେବା, ଯାହାକି ପାଣିଟା ପୁରା ନିଗିରିଯିବ, କାରଣ ଆମ ଭଜା କଲାବେଳେ ବହୁତ ମାନେ ଭଲସେ ସେଗୁଡ଼ା ଭାଜି ହେଇଯିବ। ଦେଖନ୍ତୁ ତାର। ତ ଦେଖନ୍ତୁ, ଛଚିନ୍ଦ୍ରାକୁ ମୁଁ ପୁରା ସିଝେଇ ଦେଇଛି। ଆକୁ ଏମିତି ଫାଳ, ତ ଏତିକି ନରମ ହେବା ଦରକାର, କାରଣ ଭାଜି ହେବ, ବେଶୀ ନରମ ହେଇଗଲେ ଭାଜି ହେବନି। ତ ଚାଲନ୍ତୁ ଏବେ ମସଲାକୁ କଷିଦେବା। ତ ଅଦା, ରସୁଣ ଆଉ ଜିରା, ଲଙ୍କା ଏସବୁ ମସଲା ଦେଲେ ବହୁତ ବଢ଼ିଆ ଲାଗିବ। ଆପଣମାନେ ସେଇ ମସଲା ଦିଅନ୍ତୁ। ତେବେ ଆମେ ମସଲାକୁ କଷିଦେବା। ତ ଟିକେ ଆଜି ଆମେ ଗରମ ମସଲା ଆଡ଼୍ କରିଦେବା। ଗରମ ମସଲା ଆଡ଼୍ କଲେ ବହୁତ ଭଲ ଲାଗିବ। ତ ମୁଁ ଗରମ ମସଲା ଆଡ଼୍ କରିଦେଲି। ତାପରେ ହଳଦୀ ଆଡ଼୍ କରିଦେବା, ତ ସ୍ୱାଦ ଅନୁସାରେ ଟିକେ ଲୁଣ। ଦେଖନ୍ତୁ, ବେଶୀ ମସଲା କଷିବାନି, ତ ମସଲା ଏମିତି ଅଳ୍ପ କଷିବା। ତ ମସଲା ହେଇଗଲା ରେଡ଼ି। ତାପରେ ଆମେ ଏବେ ତ ଏଠି ଦେଖନ୍ତୁ, ମୁଁ କିଛି ବେସନ ନେଇଛି ଆଉ ତା ଦେହରେ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇ ତ ବେସନକୁ ଆମେ ଏବେ ଟିକେ ମୋଟା ଗୋଳେଇଦେବା। ତ ଆମେ ଏବେ ଛଚିନ୍ଦ୍ରା ଦେହରେ ମସଲାକୁ ପୂରେଇଦେବା। ଏମିତି ମସଲା ପୂରେଇ ଦେଇ ମୁହଁଟାକୁ ଏମିତି ଚାପି ଦେଇକି ବେସନ ଦେହରେ ଗୋଳେଇଦେବା, କାରଣ ବହୁତ ହି ବଢ଼ିଆ ଲାଗିବ। ତ ଏବେ ଏଠି ମୋର କଢ଼େଇରେ ତେଲ ତାତି ଯାଇଛି, ତ ଏମିତି ଛାଣିଦେବା। ତ ଏମିତି ଆମେ ଏଇନା ସବୁ, ତ କିଛି ମୁଁ ମସଲା ଖାଲି ମସଲାରେ ଭାଜିବି, ଆଉ କିଛି ବେସନରେ ଗୋଳେଇକି ଭାଜିବି। ତ ମୁଁ ସବୁକୁ ଏସବୁ ଏମିତି ପ୍ୟାକ୍ ମସଲା ପୂରେଇକି ସବୁ ରେଡ଼ି କରିଦେଇଛି। ଏବେ ଅଧା ବେସନ ଆଉ ଅଧା ଇଏ। ତ ଚାଲନ୍ତୁ ଏମିତି ବୁଡ଼େଇଦେବା। ବେସନରେ ଗୋଳେଇ କଲେ ତାର ଟେଷ୍ଟ ଅଲଗା, ଆଉ ବାକି ଆର ଟେଷ୍ଟ ଅଲଗା ଲାଗିବ। କିନ୍ତୁ ବେସନରେ ଗୋଳେଇ କଲେ ଟିକେ ଭଲ ଲାଗେ ବୋଲି ତ ସେଥିଲାଗି ମୁଁ ବେସନ ଗୋଳେଇ ଦେଇଛି। ତ ଯାହାକୁ ଯେଉଁଟା ପସନ୍ଦ ସେ ସେଇଟା ଖାଇବ। ତ ଏମିତି କରି ସବୁତକ ଭାଜିଦେବା। ମସଲା ଭିତରେ ରହିଲା, ଉପରେ ରହିଲା ବେସନ। ତ ଆର ଟେଷ୍ଟ ବହୁତ ହି ବଢ଼ିଆ ଲାଗିବ।
ତ ମୁଁ ଆଜି ଦୁଇ ପ୍ରକାର କରିଦେଲି, ଯାହାକୁ ଯେଉଁ ପ୍ରକାର ଖାଇବାକୁ ଭଲ ଲାଗିବ ତ ସେ ଖାଇବେ। ତ ଆପଣମାନେ ନିଶ୍ଚିନ୍ତ ବନାନ୍ତୁ ଆଉ ନିଶ୍ଚିନ୍ତ କମେଣ୍ଟ କରି କୁହନ୍ତୁ କେମିତି ଲାଗିଲା ଆଜି ମୋର ଛଚିନ୍ଦ୍ରା ରେସିପି। ତ ବହୁତ ଭାରି ଚିଡ଼ୁଥିଲେ, ଏଇଟା କ'ଣ, ଏଇଟା କାହିଁକି ଆଣିଛନ୍ତି, ଏଇଟା କ'ଣ ଲାଗିବ? ଆଉ କିନ୍ତୁ ଏମିତି ବନେଇକି କରିଦେଲେ ନା ବୋଉଙ୍କୁ ବହୁତ ବଢ଼ିଆ ଲାଗିବ। ତ ସେଥିଲାଗି ବୋଉଙ୍କ ପାଇଁ ଏମିତି ବେସନରେ ବନେଇଦେଲି। ବାକି ମସଲା ଦିଆ ମୋତେ ଖାଇବାକୁ ଭଲ ଲାଗେ, ତ ମସଲା ତ ଯିଏ ଯାହା ଖାଇବ କରିବ। ତ ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିବେ ଏଇଭଳି। ତ ଏବେ ତ ଆଭେଲେବୁଲ୍ ପୁରା, କାରଣ ପ୍ରାୟ ବାରିରେ ଯିଏ ଲଗେଇଥାନ୍ତି ହୁଏ, ନହେଲେ ବଜାରରେ ତ ଛଚିନ୍ଦ୍ରା ନିଶ୍ଚିନ୍ତ ମିଳିବ। ତ ଜଲ୍ଦି ଜଲ୍ଦି ଆପଣମାନେ ଯାଆନ୍ତୁ, ବଜାରରୁ ଛଚିନ୍ଦ୍ରା ନେଇ ଆସିବେ ଆଉ ମୋ ଭିଡ଼ିଓ ଦେଖିକି ଏଇ ଟାଇପ୍ର ଛଚିନ୍ଦ୍ରା ମସଲା ବନେଇକିରି ଟେଷ୍ଟି ଟେଷ୍ଟି ତତଲା ଭାତରେ ଆଉ ବା ପଖାଳ, ଦୁଇଟା ଭାତ ଯେଉଁଥିରେ ଖାଇଲେ ବି ଚଳିବ। ଗରମରେ ଖାଆନ୍ତୁ ବା ପଖାଳରେ ଖାଆନ୍ତୁ, କିନ୍ତୁ ଟେଷ୍ଟ ବହୁତ ଭଲ।
ତ ଏବେ ଦୁଇଟା ପ୍ରକାର ହେଇଗଲା, ଏଇଟା ବେସନ ବାଲା, ଏଇଟା ମସଲା ବାଲା। ତ ମସଲା ବାଲା ଟିକେ ମସଲା ବାହାରିପାରେ, କିନ୍ତୁ ଚାପିଦେଲେ ମସଲା ବାହାରିବନି। କିନ୍ତୁ ବେସନରେ ଟୋଟାଲ୍ ମସଲା ବାହାରିବନି, ତା ଭିତରେ ମସଲା ରହିଲା, ଉପରେ ବେସନ ରହିଲା। ତ ନିଶ୍ଚିନ୍ତ ଆପଣମାନେ ଟ୍ରାଏ କରନ୍ତୁ ଆଉ ଦେଖିବେ, ଖାଇସାରିଲା ପରେ ଆପଣମାନେ କହିବେ କେତେ ସୁନ୍ଦର ଲାଗୁଛି କ'ଣ ଛଚିନ୍ଦ୍ରା ମସଲା ବା ଛଚିନ୍ଦ୍ରା ମସଲା ଆଉ ଛଚିନ୍ଦ୍ରା ବେସନ ମସଲା ଆଉ। ତ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ କୁହନ୍ତୁ କେମିତି ଲାଗିଲା। ମୋତେ ତ ଭଲ ଲାଗିବ, ତ ଆପଣମାନଙ୍କୁ କେମିତି ଲାଗିବ? କାରଣ ଆପଣମାନେ ଖାଇସାରିଲା ପରେ କହିବେ ନା କେମିତି ଲାଗିଲା। ତ ନିଶ୍ଚିନ୍ତ ଟ୍ରାଏ କରିବେ। ରହିଲି।
ରହିଲି, ଜୟ ମାତାରାନୀ।